ସୁସ୍ୱାଗତ ପିଲାଇ। ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରୁଅଛି। ପିଲାଇ, ଏହି ଭିଡ଼ିଓରେ ତୁମମାନଙ୍କ ପାଇଁ ରହିଛି ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଏକ ସଂକ୍ଷିପ୍ତ ଓ ସହଜ ଅଭିଭାଷଣ। ଗାନ୍ଧୀ ଜୟନ୍ତୀର ପୁଣ୍ୟ ଅବସରରେ ଏକ ସୁନ୍ଦର ଭାଷଣ ପ୍ରଦାନ ନିମିତ୍ତ ଏହା ତୁମମାନଙ୍କ ପାଇଁ ଖୁବ୍ ଉପଯୋଗୀ ସାବ୍ୟସ୍ତ ହେବ ବୋଲି ଆମର ଆଶା ଆଉ ବିଶ୍ୱାସ। ଏ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ମୋର ଗୋଟେ ଛୋଟିଆ ଅନୁରୋଧ, ଏ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ ଏବଂ ନୂଆ ହେଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ। ତାହେଲେ ଆଉ କାଳ ବିଳମ୍ବ ନ କରି ଆରମ୍ଭ କରିବା। ଦେଖିବା ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଏକ ସହଜ ଓ ସଂକ୍ଷିପ୍ତ ଅଭିଭାଷଣ। ବରେଣ୍ୟ ସଭାପତି ମହୋଦୟ, ସମ୍ମାନନୀୟ ପ୍ରଧାନାଚାର୍ଯ୍ୟ, ପୂଜ୍ୟାସ୍ପଦ ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଆପଣମାନେ ମୋର ଭକ୍ତିପୂତ ପ୍ରଣାମାର୍ଘ୍ୟ ଘେନିବି। ଏଠାରେ ଉପସ୍ଥିତ ମୋର ଛୋଟ ଓ ବଡ଼ ଭାଇ ଓ ଭଉଣୀମାନଙ୍କୁ ପବିତ୍ର ଗାନ୍ଧୀ ଜୟନ୍ତୀରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। କହିବା ଅନାବଶ୍ୟକ ଯେ ଆଜି ହେଉଛି ଅକ୍ଟୋବର ମାସ 2 ତାରିଖ, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପୁଣ୍ୟ ଜନ୍ମତିଥି। ଏହିପରି ଏକ ଅନନ୍ୟ ମୁହୂର୍ତ୍ତରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୋର ଶ୍ରେଣୀ ଶିକ୍ଷକଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଅଛି। ଏତଦ୍ ବ୍ୟତୀତ ମୋର କଥନରେ କୌଣସି ତ୍ରୁଟି ବିଚ୍ୟୁତି ହେଲେ ମୋତେ ଉଦାର ହୃଦୟରେ କ୍ଷମା ପ୍ରଦାନ କରିବେ ବୋଲି ଆଶା ବହନ କରୁଅଛି। ମୁଁ ଜାଣେ, ଆପଣମାନଙ୍କୁ କାହାରିକୁ ବି ଅଜଣା ନାହିଁ ଯେ ଆଜିର ଏ ଦିନଟି କାହିଁକି ଏତେ ଉତ୍ସାହ ଉଦ୍ଦୀପନାର ସହ ପାଳନ କରାଯାଉଛି। ଏ ପ୍ରଶ୍ନଟିର ଉତ୍ତର ଯେତିକି ସରଳ, ସେତିକି ଜଟିଳ। ଏହାର ସହଜ ଉତ୍ତର ହେଲା, ଦେଶର ସ୍ୱାଧୀନତା ସଂଗ୍ରାମରେ ଗାନ୍ଧୀଜୀଙ୍କ ଉଲ୍ଲେଖନୀୟ ଅବଦାନ ଯୋଗୁଁ ତାଙ୍କୁ ଏତେ ବଡ଼ ସମ୍ମାନ ପ୍ରଦାନ କରାଯାଉଛି। ପ୍ରଶ୍ନଟିର ଉତ୍ତର ଟିକେ ଜଟିଳ ହୋଇପଡ଼େ ଯେତେବେଳେ କେହି ଜଣେ ଯୁକ୍ତି ବାଢ଼େ ଯେ ଦେଶର ସ୍ୱାଧୀନତା ସଂଗ୍ରାମ ନିମନ୍ତେ କେବଳ ଗାନ୍ଧିଜୀ ନୁହନ୍ତି, ହଜାର ହଜାର ଲୋକଙ୍କ ତ୍ୟାଗ ଓ ଆତ୍ମବଳିଦାନର ଫଳ ହେଉଛି ଏ ସ୍ୱାଧୀନତା। ହଁ, ଏକଥାଟି ସତ। କାହାରି ଜଣଙ୍କର ଉଦ୍ୟମରେ ଦେଶ ସ୍ୱାଧୀନତା ପାଇନାହିଁ। ଦୁର୍ଦ୍ଧର୍ଷ ଇଂରେଜ ହାତରୁ ଏ ଦେଶକୁ ମୁକ୍ତ କରିବାକୁ ହଜାର ହଜାର ଲୋକଙ୍କ ରକ୍ତରେ ରଞ୍ଜିତ ହୋଇଛି ଏ ମାଟି। ଦେଶର ସାମୂହିକ ସ୍ୱାର୍ଥ ନିମନ୍ତେ ହଜାର ହଜାର ଦେଶପ୍ରେମୀ ତିଳ ତିଳ କରି ବିସର୍ଜନ କରିଛନ୍ତି ନିଜର ଜୀବନକୁ। ଗାନ୍ଧିଜୀ ଥିଲେ ସେମାନଙ୍କ ଭିତରୁ ଜଣେ, ଯିଏ ଅସୀମ ଧୈର୍ଯ୍ୟ ଆଉ ଅଫୁରନ୍ତ ଉତ୍ସାହ ନେଇ ଆଗେଇ ଆସିଥିଲେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଦେଶର କୋଟି କୋଟି ଜନତାଙ୍କୁ ଏକତ୍ରିତ କରି ଲଢ଼ିବାକୁ ସେଇ ନିର୍ଦ୍ଦୟ ନିର୍ମମ ଇଂରେଜମାନଙ୍କ ବିରୁଦ୍ଧରେ। ତାଙ୍କ ଅଫୁରନ୍ତ ଉଦ୍ୟମ ଆଉ ବଳିଷ୍ଠ ନେତୃତ୍ୱ ଦେଶକୁ ଦେଇଥିଲା ଏକ ଶକ୍ତ ଓ ସଠିକ୍ ଦିଗ୍ଦର୍ଶନ। ଆଉ ଡେରି ହେଉ ପଛେ ତାର ଫଳ ଥିଲା ଏ ଦେଶର ସ୍ୱାଧୀନତା। ଆଉ ଏହା ହିଁ ଅଟେ ତାଙ୍କର ମହାନତାର ପରିଚୟ। ଗାନ୍ଧିଜୀ ଥିଲେ ବହୁମୁଖୀ ପ୍ରତିଭାର ଗନ୍ତାଘର। ସେ ଥିଲେ ସତ୍ୟ ଓ ଅହିଂସାର ପରମ ପୂଜାରୀ। ଯେତେ ଦୁଃଖ କଷ୍ଟ ଆସୁ ପଛେ ସେ କେବେ ବି ସତ୍ୟ ପଥରୁ ଓହରି ଯିବାକୁ ପସନ୍ଦ କରୁନଥିଲେ। ଅହିଂସା ଥିଲା ତାଙ୍କ ଜୀବନର ମହାମନ୍ତ୍ର। କେବଳ ତାଙ୍କ ବ୍ୟକ୍ତିଗତ ଜୀବନରେ ଏହାର ଉପଯୋଗ କରୁଥିଲେ ତା ନୁହଁ, ଦେଶର ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ଏହାକୁ ଅସ୍ତ୍ର ରୂପେ ଉପଯୋଗ କରିଥିଲେ। ସେ ବିଶ୍ୱାସ କରୁଥିଲେ ଯେ ହିଂସା ପ୍ରଣୋଦିତ ତରବାରୀ ଜୟ ଜୟ ନୁହଁ, ସତ୍ୟ ଓ ଅହିଂସା ଦ୍ୱାରା ଲୋକଙ୍କ ହୃଦୟ ଜୟ କରିବା ହିଁ ପ୍ରକୃତ ଜୟ ଅଟେ। ଗାନ୍ଧିଜୀଙ୍କ ଜୀବନ ଦର୍ଶନ କାଳେ କାଳେ ଏ ମଣିଷ ସମାଜ ପାଇଁ ଅନୁକରଣୀୟ ଅଟେ। ମୁଁ ଗୋଟିଏ ସହଜ ଓ ସଂକ୍ଷିପ୍ତ ଉଦାହରଣ ଦେବାକୁ ଚାହିଁବି। ଗାନ୍ଧିଜୀ ବରାବର କହୁଥିଲେ, ଆମେ ବଞ୍ଚିବା ପାଇଁ ଖାଉ, ଖାଇବା ପାଇଁ ନ ବଞ୍ଚୁ। ଟିକେ ସରଳ ଭାଷାରେ ବୁଝିବାକୁ ଗଲେ ଏହାର ଅର୍ଥ ହେଲା, ଆମେ କେବଳ ବଞ୍ଚିବା ଲାଗି ଖାଇବା ଉଚିତ, ମାତ୍ର ଖାଇବା ପାଇଁ ବଞ୍ଚିବା କେବେ ବି ଏ ଜୀବନର ଉଦ୍ଦେଶ୍ୟ ହେବା ଉଚିତ ନୁହଁ। ଆଉ ଟିକିଏ ଆଗକୁ ବୁଝିବାକୁ ଚେଷ୍ଟା କଲେ ଏହାର ଅର୍ଥ ହେଲା ଯେ ଅଯଥା ବାହ୍ୟ ଆଡ଼ମ୍ବର ଓ ଚାକଚକ୍ୟ ଠାରୁ ଦୂରେଇ ରହିବା ତାଙ୍କର ଅଭିପ୍ରାୟ ଥିଲା। ଗାନ୍ଧିଜୀ ବରାବର କହୁଥିଲେ, ଜାତି କହିଲେ ମଣିଷ ଜାତି। ଜାତିଆଣ ଭେଦଭାବ ଓ ଛୁଆଁ ଉଛୁଆର ଭେଦଭାବ ଦେଶ ପାଇଁ କଳଙ୍କ, ଏହା ସେ ମର୍ମ ମର୍ମେ ଉପଲବ୍ଧି କରିଥିଲେ। ସେ ଚାହୁଁନଥିଲେ ଯେ ଜାତି ଓ ଧର୍ମ କେବେ ବି ଦେଶର ଅଖଣ୍ଡତାର ପ୍ରତି ପ୍ରତିବନ୍ଧକ ରୂପେ ଛିଡ଼ା ହେଉ। ସେ ଚାହୁଁନଥିଲେ ଧର୍ମ ନାମରେ ଏ ସମାଜରେ ବିଭାଜନ ଦେଖାଦେଉ। ଦାରିଦ୍ର୍ୟ, କୁସଂସ୍କାର ପରି ପ୍ରତିବନ୍ଧକକୁ ଦେଶରୁ ମୂଳୋତ୍ପାଟନ କରିବାକୁ ସେ ଥିଲେ ଦୃଢ଼ ସଂକଳ୍ପବଦ୍ଧ। ସାମ୍ପ୍ରତିକ ସମାଜକୁ ଦେଖିଲେ ମନରେ କ୍ଷୋଭଜାତ ହୁଏ ଯେ ଆଜିର ମଣିଷ ସାମୂହିକ ସ୍ୱାର୍ଥ ଅପେକ୍ଷା ବେଶୀ ଚିନ୍ତିତ ବ୍ୟକ୍ତିଗତ ସ୍ୱାର୍ଥକୁ ନେଇ। ମଣିଷର ସ୍ୱାର୍ଥକେନ୍ଦ୍ରିକ ମନୋଭାବ ଯୋଗୁଁ ସମାଜରେ ଦୁର୍ନୀତି ଭଳି ରାକ୍ଷସ ଭୟଙ୍କର ଭାବେ କାୟା ବିସ୍ତାର କରିଚାଲିଛି, ଯାହାଫଳରେ ଜାତିର ଜନକ ଗାନ୍ଧୀଙ୍କ ପରିକଳ୍ପିତ ରାମରାଜ୍ୟ ସତେ ଯେମିତି ଆମ ଲାଗି ଏକ ଦିବା ସ୍ୱପ୍ନ ହୋଇଯାଇଛି। ଭାବିଲେ ଖୁବ୍ ଦୁଃଖ ଲାଗେ। ଗାନ୍ଧୀ ଓ ଗାନ୍ଧିଜୀଙ୍କ ପରି ମହାମାନବଙ୍କ ପରିକଳ୍ପିତ ଭାରତକୁ ସତେ ଆମେ କ'ଣ ସାକାର ରୂପ ଦେଇପାରିବାନି? ପ୍ରକୃତ ସତ୍ୟଟି ହେଲା, ଯେତେ ଦିନ ଯାଇ ଆମେ ବ୍ୟକ୍ତିଗତ ସ୍ୱାର୍ଥକୁ ତ୍ୟାଗ କରି ସାମୂହିକ ସ୍ୱାର୍ଥକୁ ଅଗ୍ରାଧିକାର ନ ଦେବା, ସେତେ ଦିନ ଯାଇ ଆମେ ଦେଶରୁ ଦୁର୍ନୀତି, ଭ୍ରଷ୍ଟାଚାର ପରି ସମସ୍ୟାକୁ ରୋକିପାରିବାନି। ଉଦ୍ୟମ ସହ ଆନ୍ତରିକତା ନଥିଲେ ଦାରିଦ୍ର୍ୟ, ନିରକ୍ଷରତା ପରି ସମସ୍ୟାରୁ ମୁକୁଳିବା ସମ୍ଭବ ହେବ ନାହିଁ। ଆଜିର ଏ ମୁହୂର୍ତ୍ତ ଆମ ପାଇଁ ଆତ୍ମସମୀକ୍ଷାର ବେଳ। କ'ଣ କଲେ ଆମେ ଆଗକୁ ବଢ଼ିପାରିବା, ତା ପାଇଁ ଆମେ ଚିନ୍ତା କରିବାର ସମୟ। ଗାନ୍ଧୀ ଜୟନ୍ତୀର ଏ ଅନନ୍ୟ ମୁହୂର୍ତ୍ତ ଆମକୁ ଏକ ନୂତନ ପ୍ରେରଣା ଯୋଗାଉ। ଗାନ୍ଧିଜୀଙ୍କ ଆଦର୍ଶ ଆମକୁ ସଦା ସତ୍ପଥଗାମୀ କରାଉ, ସର୍ବଦା ନ୍ୟାୟ ଓ ହିଂସାର ମାର୍ଗରେ ପରିଚାଳିତ କରୁ। ଏମିତି ଏକ ବିଶ୍ୱାସ ସହ ମୋର ବକ୍ତବ୍ୟକୁ ମୁଁ ଏଇଠି ବିରାମ ଦେବାକୁ ଚାହିଁବି। ଜୟ ହିନ୍ଦ, ଜୟ ଭାରତ।